ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରର କୋର୍ଟ ବଜାର ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଅଧୀନରେ ଦେବୀ ଫିଲିଂ ଷ୍ଟେସନରେ ଜନୈକା ଗ୍ରାହକଙ୍କୁ ପେଟ୍ରୋଲ କମ୍ ଦେବା ଘଟଣାକୁ କେନ୍ଦ୍ର କରି ଦୀର୍ଘ ସମୟ ଧରି ପ୍ରବଳ ଉତ୍ତେଜନା ଓ ପରବର୍ତ୍ତୀ ସମୟରେ ବିଜେପିର କର୍ମୀ ଓ ଗ୍ରାହକମାନେ ବିରୋଧ କରି ଧାରଣା ଦେଇଥିଲେ। ଫଳରେ ଗ୍ରାହକ ସେବା ବାଧାପ୍ରାପ୍ତ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ମୋହନପୁର ଥାନା ଅଧୀନ ବୋଇତା ଗ୍ରାମର ରଞ୍ଜନ ଚୌହାନ 1 ଲିଟର ପେଟ୍ରୋଲ ବାବଦକୁ 75 ଟଙ୍କା ପଇଠ କରି ଏକ ଖାଲି ବୋତଲରେ ପେଟ୍ରୋଲ ନେବା ସମୟରେ ତାହା ପ୍ରାୟ 600 ମିଲିଲିଟର ହେବାରୁ ତାଙ୍କର ସନ୍ଦେହ ହୋଇଥିଲା। ଫଳରେ ଅନ୍ୟ ଗ୍ରାହକମାନଙ୍କୁ ଘଟଣା ସମ୍ପର୍କରେ ଅବଗତ କରିବା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାର କିଛି ସମୟ ପୂର୍ବରୁ ରାଇଁଆ ରାମଚନ୍ଦ୍ରପୁର ପଞ୍ଚାୟତର ୱାର୍ଡ ସଭ୍ୟ ଚନ୍ଦ୍ରକାନ୍ତ ଜେନା ମଧ୍ୟ 200 ଟଙ୍କା ପେଟ୍ରୋଲ ନେଇ ଏହି ଠକାମିର ଶିକାର ହୋଇଥିବା ପ୍ରକାଶ କରିଥିଲେ।
175।
75 ଟଙ୍କା 17 ପଇସା ତେଲ ଇଏ।
75 ଟଙ୍କା 70 ପଇସା।
75 ଟଙ୍କା 17 ପଇସା ତେଲ ଇଏ, କିନ୍ତୁ 1 ଲିଟର ତେଲ ଆସିବା କଥା, ଆସିଛି କେତିକ ତେଲ ଦେଖନ୍ତୁ।
ଏତିକି ତ ଆସିଛି ତାର କଥା।
ଖବର ପାଇ ଅତିରିକ୍ତ ତହସିଲଦାର ମହେନ୍ଦ୍ର କୁମାର ବେହେରାଙ୍କ ସମେତ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ସମୀର ପାତ୍ରଙ୍କ ସମେତ ବିଜେପିର କର୍ମୀ ଏବଂ ଗ୍ରାହକମାନେ ପେଟ୍ରୋଲ ପମ୍ପ ପରିସରରେ ଧାରଣାରେ ବସି ତୁରନ୍ତ ଏହି ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଦୀର୍ଘ ସମୟ ପରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ମାନସ କୁମାର ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଯୋଗାଣ ଅଧିକାରୀ ରମାକାନ୍ତ ସେଠୀଙ୍କ ସମେତ ବହୁ ପଦାଧିକାରୀ ପେଟ୍ରୋଲ ପମ୍ପରେ ପହଞ୍ଚି ସମସ୍ତ ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ଉକ୍ତ ପମ୍ପକୁ ସିଲ୍ କରିଦେଇଥିଲେ। ତେବେ ଉକ୍ତ ଘଟଣା ସମ୍ପର୍କରେ ପେଟ୍ରୋଲ ପମ୍ପ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରାଯାଇଛି।